ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ। ଆଜି ସାଙ୍ଗ ବାହାଘର ଆମର ଆଗରେ ବସିଛି। ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ମୁଁ ପୁରା ବାହାରି ଯାଇଥିଲି ଆସିବି ବୋଲି, କିନ୍ତୁ ବର୍ଷା ବହୁତ ଜୋରେ ଉଠେଇଲା। ଆଉ ବର୍ଷା ପରେ ପରେ ମାନେ ଅଲରେଡ଼ି ଇଏ ଟିକେ ଗାଳି କଲେ ବୋଲି ମୁଁ ଡରିକିନା ପଳେଇ ଆସିଲି। ରାତିରେ ସବୁ ଯାଇଛି, କିନ୍ତୁ ବର୍ଷା ଏତେ ଜୋରେ ଉଠେଇଲା, ବର୍ଷା ବି ହେଇଗଲା। ବର୍ଷା ହେଲେ ଡରିକି ରଖିଲି, ସିନା ଓଦା ହେଇକି ପଳେଇବି ଏତେ ବାଟ, କିନ୍ତୁ ଛୋଟ ଛୁଆଟାକୁ ଜ୍ୱର ହେଇଯିବ। ଆଉ ତେଣୁ ମୁଁ ଗଲିନି। ତେଣୁ ମୁଁ ଗଲିନି। ଆଉ ଯିବା ଗଲା ମାନେ ଅଲରେଡ଼ି ପୁରା ରେଡ଼ି ହେଇସାରିଥିଲି, ରଖିଦେଇଥିଲି। ଆଉ ମୋ ଭଉଣୀ ବି ରେଡ଼ି ହେଇଥିଲା, କିନ୍ତୁ ବର୍ଷା ଡରରେ ମୁଁ କାଲି ଯାଇପାରିଲିନି। ଆଉ ସ୍ୱାମୀ ଆଉ ଏବେ ଆମେ ଉଠୁ କାଲି ତ ଫାଷ୍ଟ ଶୋଇପଡ଼ିଲି 9ଟା ବେଳକୁ, ପରଦିନ ଯୋଉ ମୋ ସାଙ୍ଗ ବାହାଘର ରାତି ଅନିଦ୍ରା ଶୋଇପଡ଼ିଥିଲି। ଆଉ କାଲି ଦିନମାନ ବି ଶୋଇଛି। କାଲି ସନ୍ଧ୍ୟା 8ଟାରୁ ଝିଅକୁ ଖୁଆଇକି ଶୁଆଉ ଶୁଆଉ ମୁଁ ବି ସେଠି ଶୋଇପଡ଼ିଲି। ଆଉ ଇଏ ଆମର କେତେ ଫୋନ୍ କରିଛନ୍ତି, ମେସେଜ୍ ବି କରିଛନ୍ତି, ସରି। ଆଉ ମୁଁ ତ ଶୋଇଥିଲି ଆଉ ଦେଖିପାରିଲିନି। ମୋ ମାଉସୀ ଫାଉସୀ ମାନେ ସବୁ ଗପୁଛନ୍ତି ରାତି 1 ଯାଏଁ, ମୁଁ ଆଉ ତାଙ୍କ ସାଙ୍ଗରେ ଜଏନ୍ କରିପାରିଲିନି। ଆଉ ଏବେ ଯାଇକି ପହଞ୍ଚୁ 9, 10ଟା 11ଟା ହେଇଯିବ। ଆଉ ପୁଣି ଲାଇଫ୍ ରୁଟିନ୍, ସରି, ପୁଣି ରୁଟିନ୍। ତ ପୁଣି ଏବେ ଯାଅ, ରୁଟିନ୍ ଲାଇଫ୍ ଏନ୍ଜୟ କର, ଏନ୍ଜୟ କର, ସରି, ଏନ୍ଜୟ ନାହିଁ, ପୁଣି ଜଏନ୍ କର। ସକାଳୁ ଉଠ, ପୁଣି ସେଇ କାମ, ରୋଷେଇବାସ କର, ସ୍କୁଲ ଯାଅ, ଝିଅକୁ ସ୍କୁଲ ଛାଡ଼, ଟ୍ୟୁସନ୍ ଛାଡ଼। ଆଉ ତ 10ଟା 11ଟା ହେଇଯିବ। 11ଟା ପରେ ଇଏ ତ ଆମର ଏତେ ରାଗିଛନ୍ତି, ଚାବି ମୋ ପାଖରେ ଅଛି କି ଯଦି ଭିତରେ ଉଠିବେ ଖୋଲିବେ କି ନ ଖୋଲିବେ ମୋର ଡାଉଟ୍ ହେଲାଣି, କାରଣ ଫୋନ୍ ବି କରିନି। ମନ ରାଗିକିନା ଉପରେ ପ୍ରଚୁର ଫୋନ୍। ଦେଖନ୍ତୁ, ବର୍ଷା ଦେଖନ୍ତୁ ଆସିଲାଣି। ଶୀଘ୍ର ଯାଇ ଘରେ। ଦେଖନ୍ତୁ, ଏଇଟା ଆସିକି ହେଇଗଲାଣି କେଉଁଠି? ପାହାଳ। ଆମେ ଆସି ପହଞ୍ଚିଗଲୁ ପାହାଳରେ। ଆଉ ଝିଅ ଟିକେ କହିଲା ଏଠି ଟଏଲେଟ୍ କରିବ, ଟଏଲେଟ୍। ତାପରେ ଏ ବ୍ୟାଗ୍କୁ ମାଉସୀର କ'ଣ ପନିପରିବା ଟିକେ ଦେଇଛନ୍ତି, ପନିପରିବା ବି ରହ। ମୋ ଭୋଟ ବି କମିଗଲା। ଗାଡ଼ି ଚଲେଇ ଚଲେଇ ବର୍ଷା କେଡ଼େ ଜୋରେ ଆସିଲାଣି, ଆମେ ଓଦା ହେଇଗଲୁ ଅଧାରୁ ଅଧା। ଯାଇକି ଶୀଘ୍ର ପହଞ୍ଚିଯିବାର ଅଛି, ପୁଣି ଯାଇକି ରୋଷେଇ କରିବାର ଅଛି। କ'ଣ କରିବା, ସ୍ୱାମୀ ରାଗିଛନ୍ତି, କ'ଣ କରିବେ କ'ଣ ନାହିଁ, ମୋତେ ସେଇ ଡର। ଏପର୍ଯ୍ୟନ୍ତ ସକାଳୁ ଉଠି ଫୋନ୍ କରିନାହାନ୍ତି। ଏଇଠି ପ୍ୟାଣ୍ଟ ପିନ୍ଧୁଛି, ବଟମ୍ ପୁରା ବଟମ୍ଟା ପୁରେଇକି କର। ଆଉ ଖରା କେଡ଼େ ଜୋରେ ହେଲାଣି ବି, ଦେଖୁଥିବେ କଲେଜ ଅଛି, ବଢ଼ିଆ ଲୋକ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ମୁଁ ଜାଣିପାରିବି କେଉଁଠି ଠିକ୍ ରହୁଛି। ଆକ୍ଚୁଆଲି ନୂଆ ନୂଆ ତ ଷ୍ଟାର୍ଟ କରିଛି, ଏ ବିଷୟରେ ମୋର ଏତେ କିଛି ନଲେଜ୍ ନାହିଁ। ତ ଧୀରେ ଧୀରେ ନଲେଜ୍ ବି ହେଇଯିବ। ସବୁ ଜିନିଷ କ'ଣ ଆମେ କେଉଁ ଶିଖିନଥାନ୍ତି, ଧୀରେ ଧୀରେ ଶିଖି ଯିବେ। ମୁଁ ବି ସେମିତି ଧୀରେ ଧୀରେ ଶିଖିବି। ରହ, ପଡ଼ିବୁ। ଠିକ୍ ଅଛି, ଘରେ ପହଞ୍ଚି। ଫାଇନାଲି ଆମେ ଏବେ ପହଞ୍ଚିଗଲୁ କ୍ୱାର୍ଟର ପାଖାପାଖି। ସ୍ୱାମୀକି ମୋର ଫୋନ୍ କରିଛି, ସ୍ୱାମୀ ଉଠେଇଲେନି ଆଉ ଜୋରେ ବୋଧେ ରାଗିଛନ୍ତି। କ'ଣ ହେବ ଦେଖାଯିବ, ଦେଖାଯାଉ। ସିଚୁଏସନ୍ ତ ଫେସ୍ କରିବାକୁ ପଡ଼ିବ। ବହୁତ ରାଗି, ଯେହେତୁ ବର୍ଷା ପାଣି ବହୁତ ହେଇଗଲା, ବହୁତ ରାଗ। ଆଉ ଦେଖିବା କ'ଣ ଘରେ ଜଣାଉଛି କ'ଣ ହେବ। ରାଗରେ ତାଲା ଚେଞ୍ଜ କରିଦେଇଛନ୍ତି। ଦେଖନ୍ତୁ କେତେ ଜୋରେ ରାଗିଛନ୍ତି, ରାଗରେ ତାଲା ଚେଞ୍ଜ କରିଦେଇଛନ୍ତି। ମୋ ଝିଅ କୋସିସ କରୁଛି ଖୋଲିବା ପାଇଁ, କିନ୍ତୁ ଖୋଲି ପାରୁନି। ହଉ, ଠିକ୍ ଅଛି, ଦେଖିବା କେତେବେଳେ ଆସୁଛନ୍ତି, ଆସନ୍ତୁ। ଗାଁରୁ ଟିକେ ମୁଁ କ୍ଷୀର ମମି ଦେଇଦେଇଛି, ଝିଅ ପିଇବ ବୋଲି 1 ଲିଟର କ୍ଷୀର। ଏଠି ଗାଁର ସରି ବାଡ଼ି ଶାଗ ଦେଖନ୍ତୁ, ଟିକେ ପଛରେ ହେଇଛି। ପୋଇ ଆଉ କଖାରୁ ଟିକେ ଲଗେଇଦେଲି, ପୋଇ ଶାଗ ନେଇ ଆସିଛି। ଏଠି ଡାଲି ବି ହେଇଯାଇଛି, ତାପରେ ଛୁଙ୍କ ମାରିବି। ଏଠି ପୋଇ ତରକାରୀ ବସିଛି। ହଁ, ଏଠି ଲାଉଟା, ବଡ଼ ଲାଉ ଗୋଟେ ଯେଉଁ ଥିଲା, ତାକୁ ମୁଁ କରିନି, ସେଇଟା ପଚିକି ପୁରା ନଷ୍ଟ ହେଇଯାଇଛି। ଇଏ ଗୋଟେ ଲୋକ ନାଉ ଖାଇବେନି। ଓକେ, ଶାଶୁ ମା ଆମର ଟିକେ ପଳେଇ ଆସିଛନ୍ତି। ସ୍ୱାମୀ ଆମର ଏତେ ରାଗି ନାହାନ୍ତି, ମାନେ ଅଭିମାନ କରିଥିଲେ କିନ୍ତୁ ରାଗି ନାହାନ୍ତି। ଆଉ ଗଲେ, ମୋତେ ନେଇକିନା ଗଲେ। ଦେଖନ୍ତୁ, ଏଇଠି ବ୍ଲଡ଼ ଟେଷ୍ଟ କରାହେଲା। କ'ଣ ପାଇଁ ଏଠି ମୁଁ ଏବେ ଫୁଲି ଯାଉଛି, ଅଣ୍ଟା ପେନ୍ ହେଉଛି, ଥାଇରଏଡ଼ ଆଉ ଇଓସିନୋଫିଲିଆ ଦୁଇଟା DCDP ଏଇଟା କରାହେଲା। ତାପରେ ଯିବା, ରୋଷେଇବାସ ସରିଲେ ଖିଆ ପିଆ ହେଇବ ଆପଣଙ୍କ କଥା। ଦେଖନ୍ତୁ କି ବର୍ଷା, ଶୋଇକି ଉଠିଲା ପୁରା ପ୍ରବଳ ବର୍ଷା ପୁରା। ଏବେ ବି ଦେଖନ୍ତୁ ପାଣିକି ଦେଖନ୍ତୁ ପଳଉଛି। ବହୁତ ଖୁସି ଲାଗିଲା। ଆକ୍ଚୁଆଲି ସ୍ୱାମୀ ଟିକେ ରାଗି ନଥିଲେ, ଅଭିମାନ କରିଥିଲେ। ଆଉ ଶାଶୁ ମା ଆମର ଆସି ଟିକେ ପହଞ୍ଚିଛନ୍ତି। ଏପଟେ ଆପଣମାନଙ୍କୁ ଦେଖାଉଛି ଟିକେ, ସ୍କ୍ରିନ୍ ତ ପଡ଼ିଯାଇଛି। ଆଉ ବାପ ଝିଅ ବସି ପାଠ ପଢ଼ୁଛନ୍ତି। ଆଉ ମୁଁ ଯାଉଛି, କାମ ବହୁତ ଅଛି ଟିକେ କରିବା। ଶୋଇ ପଡ଼ିଥିଲି ମୁଁ ଟିକେ। କି ପାଣି। ଠିକ୍ ଅଛି, ଫାଇନାଲି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ପ୍ଲିଜ୍ କରନ୍ତୁ। ମୁଁ ଜାଣିପାରିବି କି ମୋ ଭିଡ଼ିଓରେ କେଉଁଠି ଭୁଲ ରହିଲା, ଠିକ୍ ରହିଲା। Okay, thank you. ଦେଖନ୍ତୁ, ମେଘ ହେଉଛି ଆମର ଏଠି, ଚାଲିଛି ସେମିତି ଝିପ୍ ଝିପ୍। ପାଣିକି ଦେଖନ୍ତୁ, ଲକ୍ଷ୍ୟ କରୁଛନ୍ତି, ବର୍ଷା ପବନ ଟିକେ ମାର୍କ କରନ୍ତୁ, ଜଣାପଡ଼ୁନି। ଚାଲିଛି। ମୁଁ ଟିକେ ଆସିଥିଲି ମାମାଙ୍କର ମେଡ଼ିସିନ ପାଇଁ।